ପିଲାମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ସଞ୍ଜୀବ ସାର୍ ତୁମମାନଙ୍କୁ ଆଜିର ଉତ୍ଥାନ ପାଠ୍ୟକ୍ରମର ଗଣିତ ପିରିୟଡ଼କୁ ସ୍ୱାଗତ ଜଣାଉଛି। ଗତ କ୍ଲାସ୍ରେ ମୁଁ ତୁମମାନଙ୍କୁ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ବିଶଦ ଭାବେ ଆଲୋଚନା କରିଥିଲି। ତ ଆଜି ମଧ୍ୟ ସେଇ କ୍ଲାସ୍କୁ, ଆଜି ଆମେ ନୂଆ କ୍ଲାସ୍କୁ ଯିବା ପୂର୍ବରୁ ସେଇ ପୂର୍ବ କ୍ଲାସ୍ ବିଷୟରେ ଆମେ ଟିକେ ଧାରଣା ନେବା। ଦେଖ ପିଲେ, ମୁଁ ସେଦିନ ସେଟା କରିଥିଲି, ଏଇଟାକୁ ଆମେ ସମ୍ପୂର୍ଣ୍ଣ ଏକ ବୋଲି ଚିନ୍ତା କରିବା। ଏଇଟା ହେଉଛି ସମ୍ପୂର୍ଣ୍ଣ ଏକ। ତାପରେ ମୁଁ ଏକୁ ବର୍ତ୍ତମାନ 10 ଭାଗ କରିବି। ଭାଗେ ଦେଖ ପିଲେ, କେତେ ଭାଗ ହେଲା? ବର୍ତ୍ତମାନ ସୁଦ୍ଧା ମୁଁ 4 ଭାଗ କଲି। 1, 2, 3, 4, 5, 6, 7, 8, 9, 10। ପିଲାମାନେ ଦେଖିଲ, ମୁଁ ଯେଉଁ ତମେମାନେ ପ୍ରଥମେ ମୁଁ ତୁମକୁ ଗୋଟିଏ ଦେଖେଇଥିଲି, ବର୍ତ୍ତମାନ ମୁଁ କେତେ ଭାଗ କଲି? ସମାନ 10। ଦେଖୁନ, ସବୁ ତ 10ଟା ଯାକ ମିଶି ସେଇ ଗୋଟିଏ ହେଉଛି ନା ନାଇଁ? ତା ମୁଁ ସମାନ 10 ଭାଗ କଲି। ତାମାନେ ଏଇ ଆଗରୁ ତୁମେ ଯେଉଁ ସମ୍ପୂର୍ଣ୍ଣ ଏକ ଦେଖିଥିଲ, ତାକୁ ମୁଁ ବର୍ତ୍ତମାନ ସମାନ 10 ଭାଗ କଲି। ବର୍ତ୍ତମାନ ମୁଁ ଏଇଥିରୁ 2ଟା କାଢ଼ି ଦେଉଛି। 2ଟା କାଢ଼ିଦେଲେ ପିଲେ କେତେ ଆମେ ଏଇଟା ଲେଖିବା? ଏଇଟା ବର୍ତ୍ତମାନ କେତେ ହେବ? ତୁମେ ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିବ କେତେ ହେବ ନା 8 ବିଭକ୍ତକ 10। ଠିକ୍ ଅଛି। ବର୍ତ୍ତମାନ ମୁଁ ଏଠୁ 3ଟା କାଢ଼ି ଦେଉଛି। ତ ଏଇଟାକୁ ପିଲେ ଭଗ୍ନ ସଂଖ୍ୟାରେ ବର୍ତ୍ତମାନ ପରିଣତ କର, କେତେ ହେବ ନା 5 ବିଭକ୍ତକ 10। ଦେଖୁନା, 1, 2, 3, 4, 5। ବର୍ତ୍ତମାନ ମୁଁ ଏକୁ ବର୍ତ୍ତମାନ ତମର କେତେ ହେବ ପିଲେ କୁହ? ଏଟା ହେବ 1 ବିଭକ୍ତକ 10। ମୁଁ ଯାହା କହିଲି ପିଲେ ବୁଝିପାରିଲ? ସମ୍ପୂର୍ଣ୍ଣ ଏକକୁ ମୁଁ 10 ଭାଗ କଲି, ତାପରେ ସେଥିରୁ ମୁଁ କିଛି ଭଗ୍ନ, ତୁମେ ବି ଆହୁରି ବି ଅନେକ ଭଗ୍ନ ସଂଖ୍ୟା ଲେଖିପାରିବ। ସବୁବେଳେ ମନେ ରଖିଥା, ଏକୁ ଆମେ ସମାନ ଭାଗରେ ବିଭକ୍ତ କରିବାର ଅଛି। ଠିକ୍ ଅଛି। ବର୍ତ୍ତମାନ ଏଇଟାକୁ ଏକୁ ସେମିତି ମୁଁ କେତେ ଭାଗ କରିପାରିବି? ଏଇ ଯେଉଁ ବଡ଼ଟି ଅଛି ଏକୁ ମଧ୍ୟ ମୁଁ ସେମିତି କେତେ ଭାଗ ବିଭକ୍ତ କରିପାରିବି? ଯଦି ମୁଁ 10ଟି ଲଗେଇବି, ମୁଁ ଏଠି 10 ଭାଗରେ ତାକୁ ବିଭକ୍ତ କରିପାରିବି। 1, 2, 3, 4, 5, ଏହିପରି ତୁମେ ଯଦି ଚାହିଁବ ଏ ସମ୍ପୂର୍ଣ୍ଣତାକୁ ତୁମେ 10 ଭାଗରେ ବିଭକ୍ତ କରିପାରିବ। ତେଣୁ ପିଲାମାନେ ଏଇଟା ଟିକେ ଦେଖିବା। ମୁଁ ତୁମକୁ କହିଲି ଯେ ଏଇଟାକୁ ସମ୍ପୂର୍ଣ୍ଣ ଆମେ ନେଇଛେ କ'ଣ, ଏଇ ଯେଉଁ ଚିତ୍ର ରହିଲା ଏକୁ ଆମେ ସମ୍ପୂର୍ଣ୍ଣ ଭାବେ ନେଇଛେ 1। ଏଇଟା ତୁମର ହେଲା 1। ତ ଏଇ ଯେଉଁ ଛୋଟିଆ ଷ୍ଟ୍ରିପ୍ ଆସି ସେ ହେଲା, ଇଏ ହେଲା ତୁମର 1 ହତକ 10। ତ ମୁଁ ଯଦି ପଚାରି ପିଲେ ଏଇ ଯେଉଁ ଛୋଟିଆ ଖଣ୍ଡ ଅଛି ୟାର କେତେ ହେବ? 1 10। ଏଇ ସମୁଦାୟରେ କେତେ ହେବ? ମୋ ପ୍ରଶ୍ନ ଟିକେ ଶୁଣ। ଏଇଟାକୁ ଯଦି ଆମେ 1 ଧରିବା, ଏଇଟା ହେଲା ତାର 1 ହାତ 10। ତାହେଲେ ଏକୁ 10 ଭାଗ କରିଥିଲି। ବର୍ତ୍ତମାନ ଏଇ ଯେଉଁ ଛୋଟିଆ ଜିନିଷକୁ ରଖିଛି ଏ ସମ୍ପୂର୍ଣ୍ଣ ସେ କ'ଣ 10 ଭାଗରୁ ଭାଗେ, ତାମାନେ ଏ ସମ୍ପୂର୍ଣ୍ଣ ଚିତ୍ର କେତେ ହେଇଯିବ ନା 1 ବିଭକ୍ତକ 100। ବୁଝିହେଲା ପିଲା ମୁଁ କ'ଣ କହିପାରିଲି? ମୁଁ କହିଲି ଯେ ଏଇ ଯେଉଁ ଛୋଟିଆଟି ତୁମେ ଦେଖୁଛ, ଏଇ ଛୋଟିଆଟି ଏ ସମ୍ପୂର୍ଣ୍ଣଟାର କେତେ ହେବ ନା 1 ହାତକ 100। ମୁଁ ତୁମକୁ କହିବି ପିଲେ 22 ହାତ 100 କର। ଏଇ ସମ୍ପୂର୍ଣ୍ଣକୁ ଆମେ କେମିତି 22 100ରେ ପରିଣତ କରିବା ନା ତୁମେ ଏମିତିଆ 22ଟା ନେଇପାରିବ, ବା ଏଇ ଯେଉଁ ତୁମେ ଦେଖୁଛ ଷ୍ଟ୍ରିପ୍ ଏଥିରୁ ତୁମେ 2ଟା ନେଇ ଏମିତି 2ଟା ନେବ, ଇଏ ହେଲା 20, ଆଉ 2ଟା ଯଦି ତୁମେ ଏମିତି 2ଟା ଯୋଗ କରିଦେବ ଇଏ ହେଲା 22 ଶତକ 100। ବୁଝିଲେ ପିଲେ? ଇଏ ହେଲା କେତେ? ମୁଁ ତୁମକୁ ସେମିତି 52 ହାତ 100 ହେଇପାରିବ, ତୁମେ 52ଟା ନେବ। ତେଣୁ ଇଏ ଆମେ ଆଉ ଗୋଟେ ଭଗ୍ନ ସଂଖ୍ୟା ପାଇଲେ, ଆମେ 22 ବିଭକ୍ତକ 100 ପାଇଲେ। ବୁଝିଲା ପିଲେ ମୁଁ ବର୍ତ୍ତମାନ ସୁଦ୍ଧା କ'ଣ କଲି?
ମୁଁ ଗୋଟିଏ ପ୍ରଥମେ 1 ନେଇଥିଲି, ତାକୁ ପ୍ରଥମେ 10 ଭାଗରେ କଲି। ବର୍ତ୍ତମାନ ସେଇ ଗୋଟିଏ ଷ୍ଟ୍ରିପ୍କୁ ପୁଣି 10 ଭାଗ କଲି ଏବଂ ମୁଁ ତୁମକୁ ଦେଖୁଛି ଯେ ଆମେ କେମିତି ତାକୁ ନେଇ 22 ତ 100, 55 ତ 100, ତୁମେ ଯାହା ବି ସେମିତି ବିଭକ୍ତ କରିପାରିବ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ପିଲେ, ତମେ ମାନେ ପିଲେ ଟଙ୍କା ପଇସା ହିସାବ ଜାଣିଛ। ଏଇଟା ଦେଖ ପିଲେ, ମୋ ପାଖରେ କେତେ ପଇସା କେତେ ଅଛି। ଏଇଟା ଦେଖ ପିଲେ, ମୋ ପାଖରେ ଅଛି 100 ଟଙ୍କାର ଗୋଟିଏ ହେଲା ଯେ ଏଇଟା ଆମେ ହେଲା ପ୍ରଥମେ 100 ଶତକ, ତା ମୂଲ୍ୟ କେତେ ହେଲା? 100। ତାପରେ ଆମେ ନେବା ଏଇଟା ଆସିବ, ଏଇଟା ପିଲେ କେତେ? 10 ଟଙ୍କା। ତେଣୁ ଇଏ ଆସିଲା 10 ଦଶକ, ଯାହାର ମୂଲ୍ୟ ଆସିବ 10। ଏକୁ ପୁଣି ଆମେ ସମାନ 10 ଭାଗ କରିବା, ସେ ଆସିଲେ କେତେ ଆସିବ ନା ତମର, ତାମାନେ ଏଇ ଯେଉଁ 10 ଅଛି ତାକୁ ଯଦି ଆମେ ସମାନ ଭାଗ କରିବା, ସେ ଆସିବ ପିଲେ କେତେ ନା ଟଙ୍କେ। ତେଣୁ ଇଏ ଆସିବ ଏକକ। ଠିକ୍ ଅଛି। ତାପରେ ଏକୁ ମଧ୍ୟ ଆମେ ବର୍ତ୍ତମାନ 10 ଭାଗ କରିବା। 10 ଭାଗ କଲେ କ'ଣ ଆସିବ ନା ତମେ ପିଲା ଦେଖିପାରୁଛ, ଏଇଠି ମୋ ପାଖରେ କିଛି ପଇସା ଅଛି। ଇଏ ହେଉଛି ଆସିବ କ'ଣ ନା 10 ପଇସା। ତାମାନେ ଇଏ କେତେ ହେବ ନା ଇଏ ଆସିବ, ତାହେଲେ ଏଇ ଏକକୁ ମୁଁ ବିଭକ୍ତ କଲି, ଇଏ ଆସିଲା କ'ଣ? ଏକୁ କହିବା ଏକ ଦଶାଂଶ, ସେ ହେଲା 1 ବିଭକ୍ତକ 10। କାରଣ ଏ ଟଙ୍କେ ଥିଲା ନା ଆମର, ଏଇ ଯେଉଁ ଟଙ୍କେ ଥିଲା ତାକୁ ମୁଁ 10 ଭାଗ କଲି, ସେ କେତେ ଆସିଲା? 1 ପଇସା। ବର୍ତ୍ତମାନ ଏକୁ ପୁଣି ଆମେ 10 ଭାଗ କରିବା, ଯଦି ଆମର କ'ଣ ଆସିବ? ଏଇଟା ପିଲେ 10 ପଇସା ଆସିଲା। ବର୍ତ୍ତମାନ 10 ପଇସା ଯଦି ମୁଁ ପୁଣି ବିଭକ୍ତ କରିବି, ସେ ଆସିବ ଶତାଂଶ ଆସିବ। ଇଏ ଆସିବ କେତେ ନା 1 ହତକ 100। ମୁଁ ଆଉ ଥରେ ପିଲେ କହିଦେଉଛି ତୁମକୁ, ପ୍ରଥମେ ଥିଲେ 100 ଟଙ୍କା, ତାହେଲେ ଦେଖ 100କୁ ମୁଁ ବିଭକ୍ତ କଲି କେତେ? 1 ହତ 10 କଲି, ଇଏ ପୁଣି ହେଇଗଲା 1 ହତ 10, ଇଏ ପୁଣି ହେଲା 1 ହତ 10, ଇଏ ବି ପୁଣି ହେଲା 1 ହତକ 10। ବୁଝିଲା ତ? ଏଇ ଯେଉଁ ଆମେ ଆଜି ଧାରଣା ପାଇଲେ, ତମେମାନେ ଦେଖିଲ ଆମର ଯେତେ ସବୁ ଆମେ ଭଗ୍ନ ସଂଖ୍ୟା ନିରୂପଣ କରୁଛେ, ଆମେ ଯେତେ ସବୁ ଭଗ୍ନ ସଂଖ୍ୟା ନିରୂପଣ କରୁଛେ ତାର ହରଟାକୁ ଟିକେ ଦେଖ। ମୁଁ ଯେଉଁ ଯେଉଁ ଭଗ୍ନ ସଂଖ୍ୟା ନିରୂପଣ କଲେଣି ତା ହର ଦେଖ। ଗୋଟିଏ ଉଦାହରଣ, ଆମେ ପ୍ରଥମେ କଲେ 1 ହତକ 10, ତାପରେ କଲେ 22 ବିଭକ୍ତକ 100, ତାପରେ ତମେ କହିପାରିବ, ତମେ ନିଜେ ବି କରିପାରିବ 33 ବିଭକ୍ତକ 1000। ବୁଝିହେଲା? ସେମିତି ଅନେକ ଆମେ ନେଇପାରିବା। ତ ପ୍ରଥମ ହେଉଛି ଏଇ ଯେଉଁ ଦେଖ ପିଲା, ଏଇ ଯେଉଁ ହରକୁ ଟିକେ ତମେ ନଜର କର। ପ୍ରଥମେ ଅଛି 10, ତାପରେ ଅଛି 100, ତାପରେ ଅଛି 1000। ଏଇ ଯେଉଁ 100ଟା ଆମେ ଲେଖାଇ 10 ଗୁଣନ 10, ତମେ ପଢ଼ିଛ ଘାତ 10ର 2। ସେମିତି ଏଇଟାକୁ ଆମେ କ'ଣ ଲେଖିବା? 10 ଗୁଣନ 10 ଗୁଣନ 10, 10ର ବା ତ 10 ଘାତ 3। ଏଇଟା ପିଲେ କେତେ ହେଲା? 10, ଖାଲି 10 10 ଘାତ 1। ତମେ ଦେଖିଲେ ଆମେ ଆଜି ଯେଉଁ ଭଗ୍ନ ସଂଖ୍ୟା ପଢ଼ିଲେ ସେହି ଭଗ୍ନ ସଂଖ୍ୟାର ହରଟା ଆମର କ'ଣ ହେଉଛି? 10 ହେଉଛି କିମ୍ବା 10ର ଘାତ ହେଉଛି। ତେଣୁ ଏକୁ ନେଇ ଗୋଟେ ଆଜି ଆମର ପାଠ ଆରମ୍ଭ କରିବା କ'ଣ? ତମେ ଦେଖିବା ଯେଉଁ ଭଗ୍ନ ସଂଖ୍ୟାର ହର 10 କିମ୍ବା 10ର ଘାତ ହୋଇଥାଏ ସେହି ଭଗ୍ନ ସଂଖ୍ୟାକୁ ଆମେ କ'ଣ କହିବା? ଦଶମିକ ବୋଲି କହିବା। ତ ଆମେ କେମିତି ବର୍ତ୍ତମାନ ଦଶମିକରେ ପ୍ରକାଶ କରି ଦେଖିବା? ବୁଝିଲା? ଆମେ ତାମାନେ ଆଉ ଥରେ ମୁଁ କହୁଛି ବୋଲେ ଯେଉଁ ଭଗ୍ନ ସଂଖ୍ୟାର ହର 10 କିମ୍ବା 10ର ଘାତ ହୋଇଥାଏ ତାହାକୁ ଆମେ ଦଶମିକ ସଂଖ୍ୟା ବୋଲି କହିବା। ତେଣୁ ମୁଁ ତୁମକୁ କିଛି ଉଦାହରଣ ଦେଉଛି। ତମର ପିଲେ ତମ ସାରଣୀ ଦେଖ, ପ୍ରଥମେ ଯେଉଁ ତମ ସ୍କ୍ରିନ୍ରେ ଯେଉଁ ଆସୁଛି ସେଠି ଅଛି କ'ଣ ନା ଭଗ୍ନ ସଂଖ୍ୟା ଅଛି, ଭଗ୍ନ ସଂଖ୍ୟା ଅଛି, ତାକୁ ଆମେ ପରିଣତ କରିବା ଦଶମିକରେ, ରୂପାନ୍ତରିତ ଦଶମିକରେ, ରୂପାନ୍ତରିତ ଦଶମିକ। ଆମେ କେମିତି ଗୋଟେ ଯାହାର ହର 10 ଅଛି ବା 10ର ଘାତ, ତାକୁ ଆମେ କେମିତି ଦଶମିକରେ ପ୍ରକାଶ କରିବା? ତମର ଅଛି ଗୋଟିଏ କୋଶ୍ଚିନ୍ ଦେବା ଅଛି 8 ତ 10। ତ ଏଇ 8 ତ 10କୁ ଆମେ ରୂପାନ୍ତରିତ ଦଶମିକରେ କେମିତି ପ୍ରକାଶ କରିବା?
ତାମାନେ 10 ଭାଗରୁ ଆମର 8 ଭାଗ ଅଛି। ତେଣୁ ଆମେ କ'ଣ କରିବା? ପ୍ରଥମେ ଦେଖିବା 8 ଏତକ 10 ଅଛି, ଏଇ ହରରେ କେତେଟା ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି, ଗୋଟେ 1 ଅଛି, ଗୋଟେ 0 ଅଛି। ତେଣୁ ଲବକୁ ପ୍ରଥମେ ସେଇ ଦୁଇ ସଂଖ୍ୟା ପାଣିବ। ଯେମିତି କଲେ କେତେ ହେବ ନା 0 8 ଏତକ 10। ବୁଝିହେଲା ପିଲେ? ତାପରେ ଦେଖିବା 1ରେ ମୋର କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତେଣୁ ଏଇଟାକୁ ଆମେ ଆଗକୁ ଆଣିବା, ସେ ହେଲା କେତେ ନା 0.8। ଏଇଠି ମୁଁ ଖାଲି 8 ଲେଖୁଛି, 8 ମାନେ 8, 8 ଦଶମିକ। ଖାଲି 9 ଲେଖିଲି, 9 ଲେଖିଲେ 9 ଦଶମିକଟା ଏଇଠି ରହିବ। ତେଣୁ ଏ ଦଶମିକଟାକୁ ଆମେ ଗୋଟେ ଘରକୁ ଆଣିବା। ମୁଁ ଆଉଥରେ କହୁଛି, କ'ଣ କରିବା ନା ପ୍ରଥମେ ତୁମେ ଦେଖିବ ଲବରେ କିଏ ଅଛି। ଲବରେ ଗୋଟିଏ 8 ଅଛି। ହରରେ କେତେଟା ସଂଖ୍ୟା ଅଛି ନା 1 ଅଛି, 0 ଅଛି। ତେଣୁ ଆମେ ଲବକୁ ଆଗ ଦୁଇଟା ସଂଖ୍ୟାରେ ପରିଣତ, ଅର୍ଥାତ୍ ତା ସାଇଡ୍ ଆମେ ତା ବାମ ପଟେ ଶୂନଟେ ଦେଇଦେଲେ। ତାପରେ ଗୋଟେ ଶୂନ ଅଛି ମାନେ ଆମେ ଏଇଠି ଦଶମିକଠୁ ଗୋଟେ ଘର ଆମେ ପଛକୁ ଆଣିବା। ତେଣୁ କେତେ ହେଲା? 0.8। ତେଣୁ ରୂପାନ୍ତର ଦଶମିକ ହେଲା 0.8। ତାପରେ ପିଲା ଅଛି ଆଉ ଗୋଟେ 6 ବିଭକ୍ତକ 100। ତେଣୁ ସେଇ ଧାରା ଆମେ କହିବା, ମୁଁ ତୁମକୁ କ'ଣ କହିଲି? ଦେଖିବା ଏଠି ପିଲେ କେତେଟା ସଂଖ୍ୟା ଅଛି? 1, ଦୁଇଟା ଶୂନ, ଗୋଟେ 1 ଅଛି ଏଠି ଗୋଟେ। ତେଣୁ ଆମେ ତାକୁ କ'ଣ ଲେଖିବା? ଏଇଠି ଦେଖିବା ଆମର କେତେଟା ସଂଖ୍ୟା ଅଛି ନା 1 ଅଛି, ତାହେଲେ ସମୁଦାୟ ସଂଖ୍ୟା ଅଛି ତିନୋଟି, 1, ଦୁଇଟା ଶୂନ ଅଛି, କିନ୍ତୁ ଉପରେ ଆମେ ଗୋଟେ। ତେଣୁ ଆମେ ତାକୁ କ'ଣ କରିବା ନା 006 ଲେଖିବା, ବିଭକ୍ତକ 100। ଏଇଠି ଖାଲି 6 ମାନେ ଆମେ ଆଗେ ଲେଖିଛେ 6, 6 ମାନେ 6 ଦଶମିକ ଅଛି। ତେଣୁ ଦଶମିକ ଘରେ ଆମେ କେତେଟା ପଛକୁ ଆଣିବା ନା ଦୁଇଟା ଶୂନ ଅଛି ମାନେ ଦୁଇଟା ଘର ପଛକୁ ଅଛି। ତେଣୁ ସେ କେତେ ହେବ? 0.06। ତେଣୁ ଇଏ କେତେ ହେଲା ନା 0.06। ତାପରେ ଦେଖିବା ଆମର ଅଛି 7 ବିଭକ୍ତକ 1000 ଅଛି। ଏକୁ ଦଶମିକ ସଂଖ୍ୟା ପ୍ରକାଶ କରୁଛେ ନା, କାହିଁକିନା ଏ ସବୁ ଯେଉଁ ହଜାର ମାନେ 10ର ଘାତ ହେଉଛି, 10ର ଘାତ 3। ତେଣୁ ଏକୁ ଲେଖିଲେ ଆମେ କେତେ କ'ଣ ଲେଖିବା? ସେଇ ଧାରା ଆମେ ଯଦି କରିବା ତାକୁ ଆମେ ଦଶମିକ ଲେଖିବା। ଆଗେ ଦେଖିବା କେତେ ସଂଖ୍ୟା ଅଛି, 1, 2, 3, 4 ଅଛି। ତେଣୁ ଆମେ 7 ଆଗେ ଲେଖିଲେ 7 ବିଭକ୍ତକ 1000। ତ ଇଏ କେତେ ହେବ ନା 1 2 3 7 ଲେଖିଲେ, ବିଭକ୍ତକ 1 2 3 ଲେଖିଲେ। ତାହେଲେ ଏଠି ରହିଲା ମୋର ଚାରୋଟି ସଂଖ୍ୟା, ଏଠି ବି ରହିଲା ଚାରୋଟି ସଂଖ୍ୟା। ଦଶମିକ ବିନ୍ଦୁ ମୋର ଏଇଠି ଅଛି। କେତେଟା ଘର ସେ ପଛକୁ ଆସିବ ନା ତିନିଟା ଘର, ତିନିଟା ଶୂନ ଅଛି। ତେଣୁ 0.007, 0.007। ବୁଝିହେଲା ଆମେ କେମିତି ଗୋଟେ ଭଗ୍ନ ସଂଖ୍ୟାକୁ ଆମେ ଦଶମିକରେ ପ୍ରକାଶ କରୁଛେ? ସହଜ ଅଛି ଆମର ଏଇ ପ୍ରୋସେସଟା। ଆମେ ଆମର ଏହାର ଅର୍ଥ ହେଉଛି କ'ଣ ନା 1000 ଭାଗରୁ ଆମେ 7 ଭାଗ ନେଲେ, ତାକୁ ଆମେ ଦଶମିକ ପ୍ରକାଶ 0.007 ଆସିଲା। ବୁଝିହେଲା ପିଲେ? ତେଣୁ ଏଠି ଗୋଟିଏ ତୁମର କିଛି ଯଦି ଗୋଟିଏ ସେମିତି କୋଶ୍ଚିନ୍ ଆସିଲା, ଆମର କିଛି ସେମିତି ହଡ଼ବଡ଼ ହେବାର ନାହିଁ। ମୁଁ ତୁମକୁ କହିଲି, ପ୍ରୋସେସ୍ ଅନୁସାରେ କହିଲି। ଗୋଟିଏ ଭଗ୍ନ ସଂଖ୍ୟା ଦେଇଛି 7 ଏତ 1000, ତାକୁ ଆମେ ଦେଖିବା ଆମର ସମୁଦାୟ ଅଛି ଚାରୋଟି ସଂଖ୍ୟା, ଆମେ ତାକୁ ଚାରିରେ ପର୍ଯ୍ୟନ୍ତ ଚାରୋଟି ସଂଖ୍ୟା ଦେଲେ 0007 ଦେଖିଲେ, ତା ଦଶମିକ ନେଇକି ଯେତିକିଟା ଶୂନ ଅଛି ସେତିକି ପଛକୁ ଆଣିଲେ, ତେଣୁ 0.007 ଅଛି। ତାପରେ ବର୍ତ୍ତମାନ ପିଲା ତୁମ ସ୍କ୍ରିନ୍ର ଦ୍ୱିତୀୟ କୋଶ୍ଚିନ୍ ଯିବା। ସେଇ ଯେଉଁ ସାରଣୀଟି ଆମେ ଏଇଟା ପୂରଣ କରିବା। ସେ ଲେଖିଛି ଶତକ, ତାପରେ ଅଛି ଦଶକ, ତାପରେ ଅଛି ଏକକ, ତାପରେ ଆସିଲା ଦଶାଂଶ, ତାପରେ ଆସୁଛି ଶତାଂଶ, ତାପରେ ଆମେ ଲେଖିବା ଏକୁ ଆମେ ଦଶମିକ ଭଗ୍ନ ସଂଖ୍ୟାରେ ଆମେ ବର୍ତ୍ତମାନ ତାକୁ ପରିଣତ କରିବା, ଦଶମିକ ସଂଖ୍ୟାରେ ପ୍ରକାଶ କରିବା ସଂଖ୍ୟା। ପ୍ରଥମେ ଅଛି ଆମର ଦେଖ କୋଶ୍ଚିନ୍ ଅଛି, ଶତକ ଘରେ ଅଛି 2, ଦଶ ଘରେ ଅଛି 1, ଏକ ଘରେ ଅଛି 0, ଦଶାଂଶ ଘରେ ଅଛି 4, ଶତାଂଶ ଘରେ ଅଛି 5। ତ ଏଇ ସଂଖ୍ୟାଟି ଆମର କେତେ ରହିବ? ତ ଆମେ ଲେଖିପାରିବା 2 1 0, ଦଶାଂଶ ଆମେ ଗୋଟେ ଦଶମିକ ଚିହ୍ନ ଦେବା, 4 5। ବୁଝିହେଲା ପିଲେ? ତାପରେ ଆଉ ଗୋଟେ ଗଣିତ ଦେଖିବା ଆମର ଏକ ଘରେ। ତାପରେ ପିଲେ ତମ ସ୍କ୍ରିନ୍ ଦେଖୁଥିବ ଦ୍ୱିତୀୟ କୋଶ୍ଚିନ୍, ଏକ ଘରେ ଅଛି 5, ଦଶାଂଶ ଘରେ ଅଛି 7, ଶତାଂଶ ଘରେ ଅଛି 3। ତେଣୁ ଏକୁ ଯଦି ଆମେ ଦଶମିକ ପ୍ରକାଶ କରିବା, ଦଶମିକ ସଂଖ୍ୟା ଲେଖିବା, କ'ଣ ହେବ ପିଲେ ଇଏ? ନା 5.73। ତମେ ପିଲେ ବୁଝିପାରୁଛ କ'ଣ କହୁଛି ତ? ତାମାନେ ଆମେ ପ୍ରଥମେ ୟା ପୂର୍ବରୁ ଯେଉଁଟା ପଢ଼ିଲେ, ଭଗ୍ନ ସଂଖ୍ୟାକୁ ଆମେ ଦଶମିକରେ ପ୍ରକାଶ କଲେ, ବର୍ତ୍ତମାନ ଦଶମିକକୁ ଆମେ କେମିତି, ତାପରେ ଏକୁ ନେଇ ମଧ୍ୟ ଆମେ ଏଇ ଉପାୟରେ ଆମେ ବର୍ତ୍ତମାନ ଦଶମିକ ସଂଖ୍ୟାଟି ଲେଖିଲେ। ସେମିତି ଆଉ ଗୋଟେ ଲେଖିବା, 1 7 5 9 4। ତ ଏକୁ ଲେଖିଲେ ଇଏ ବର୍ତ୍ତମାନ କେତେ ହେବ ପିଲେ? 1 7 5.94। ବୁଝିଗଲେ ପିଲେ? ତାପରେ ଆମେ ଦେଖିବା, ବର୍ତ୍ତମାନ ଦେଖିବା ପିଲେ, ମୁଁ ଗୋଟେ ଭଗ୍ନ ସଂଖ୍ୟା ଦେବି, 2 ବିଭକ୍ତକ 5। ଇଏ ପିଲା ଗୋଟେ ଭଗ୍ନ ତମର ବର୍ତ୍ତମାନ ସ୍କ୍ରିନ୍ରେ ଦେଖ, କୋଶ୍ଚିନ୍ ନମ୍ବର 3। ସେ ପଚାରିଛି 2 ବିଭକ୍ତ 5କୁ ଆମେ କେମିତି ଦଶମିକରେ ପ୍ରକାଶ କରିବା। ମୁଁ ତୁମକୁ କହିଛି ଦଶମିକ ମାନେ ଆମେ କ'ଣ ହେବ ନା 10 ହେଇଥିବ କିମ୍ବା 10ର ଘାତ ହେଇଥିବ। ତେଣୁ 2 ହେତ 5 ଅଛି, ଇଏ ତ ଆମର 5 ଅଛି, ତେଣୁ ଆମକୁ 10ରେ ପରିଣତ କରିବାକୁ ପଡ଼ିବ। ତେଣୁ 10ରେ ପରିଣତ କଲେ ପିଲେ କ'ଣ କରିବା ଆମେ? ଏଠି କେତେ ଗୁଣିବା? 5ରେ କେତେ ଗୁଣିଲେ 10 ହେବ? 5 କେତେ ଗୁଣିଲେ 10? 2। ତେଣୁ ମୁଁ ଯଦି ଏଠି 2 ଗୁଣିଲି, ଲବରେ ମଧ୍ୟ ସେଇ 2 ଗୁଣିବି। ତେଣୁ ଇଏ କେତେ ହେବ? 2 ଦୁଗୁଣେ 4 ବିଭକ୍ତକ 10। 4 ତ 10କୁ ଆମେ କେମିତି ଦଶମିକରେ ପ୍ରକାଶ କରିବା? ମୁଁ ତୁମକୁ କହିବା ପୂର୍ବ ପାଠରେ କହିଲି। ଦେଖିବା ଏଠି କେତୋଟି ସଂଖ୍ୟା ଅଛି? ଦୁଇଟା, 1 ଆଉ 0। ମୋର ଏଠି ଉପରେ ଲବରେ ଗୋଟିଏ ଅଛି, ତେଣୁ ମୁଁ ତାକୁ ଦୁଇଟା ସଂଖ୍ୟାରେ ପରିଣତ କରିବି। କେତେ ହେଲା ନା 0 4 ବିଭକ୍ତକ 10। ଦଶମିକଟା ତୁମର ଆଗରୁ ଏଠି ଅଛି। ବର୍ତ୍ତମାନ ଦଶମିକ କେତେଟା ଘର ପଛକୁ ଆସିବ ନା ଗୋଟିଏ ଶୂନ ଅଛି, ଇଏ ବର୍ତ୍ତମାନ ଗୋଟେ ଘର ପଛ, ତେଣୁ କେତେ ହେଲା? 0.4। ଷ୍ଟେପ୍ ମନେ ରଖ, ପ୍ରଥମେ 2 ହେତ 5 ଥିଲା, ମୁଁ ତାକୁ ଦଶମିକରେ ପ୍ରକାଶ କରିବି ମାନେ କ'ଣ? ତାକୁ 10 କିମ୍ବା 10ର ଗୁଣିତ କରିବି। ତେଣୁ 5କୁ ଆଗ 10କୁ ଯିବି, 5ରେ କେତେ ଗୁଣିଲେ 10? 2 ଗୁଣିଲେ 10। ତେଣୁ ଉପରେ 2, ଲବରେ 2 ଗୁଣିଲି, ହରରେ ମଧ୍ୟ 2 ଗୁଣିଲି, 2 ଦୁଣେ 4 ହେତ 10 ହେଲା। ତେଣୁ ଇଏ କେତେ ହେଲା? ସେଇ 0.4। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ ଦେଖିବା ଆମେ। କୋଶ୍ଚିନ୍ ଅଛି 3 ବିଭକ୍ତକ 4 ଅଛି। ଆଉ ଗୋଟେ ଆମେ କୋଶ୍ଚିନ୍ ନେବା, 3 ବିଭକ୍ତକ 4। ମୋର 3 ବିଭକ୍ତକ 4 ଅଛି, ତାକୁ ମୁଁ ଏଇଟା ଭଗ୍ନ ସଂଖ୍ୟା ଅଛି 3 4, ତାକୁ ମୁଁ କେମିତି ଦଶମିକରେ ପ୍ରକାଶ କରିବି? ମୁଁ ତୁମକୁ କହିଥିଲି ଆମର ହରଟା କ'ଣ କରିବା? 10 କରିବା, ନହେଲେ 10ର ଘାତ କରିବା। ତେଣୁ 4ରେ କେତେ ଗୁଣିଲେ ତାମାନେ ମୋର 10 ଆସିବ, ନଚେତ୍ 100ରେ ପରିଣତ କରିବା, ନଚେତ୍ 1000ରେ ପରିଣତ କରିବା, ଏମିତି ଚାଲିଥିବ। ତେଣୁ 4ରେ କେତେ ଗୁଣିଲେ 10? ସେମିତି କିଛି ନାହିଁ। ତାପରେ ଯିବା, ତାହେଲେ 10 ଆମେ ହରକୁ 10 ଆମେ କରିପାରିବା ନାହିଁ। ତେଣୁ ଆମେ ହରକୁ କ'ଣ କେଉଁଥିରେ ପରିଣତ କରିବା? 100ରେ। ତେଣୁ 4ରେ କେତେ ଗୁଣିଲେ 100 ପ୍ରଥମେ ଆମେ ଚିନ୍ତା କରିବା। ତେଣୁ 3ରେ କେତେ ଗୁଣିଲେ 100? ଆମର ହର ଅଛି 4, 4ରେ କେତେ ଗୁଣିଲେ 100 ହେବ ନା 4ରେ 25 ଗୁଣିବା। ତେଣୁ ଆମେ ଯଦି ହରରେ 25 ଗୁଣିଲେ ଲବରେ ମଧ୍ୟ 25, 25 ତିରି 75 ବିଭକ୍ତକ 100 ହେଲା। ସେଇ ପ୍ରୋସେସ୍କୁ ଯିବା। ଏଠି ଆମ ହରରେ କେତେଟା ସଂଖ୍ୟା ଅଛି? ତିନୋଟି ସଂଖ୍ୟା ଅଛି, 1 2ଟା 0 ଅଛି। ତେଣୁ ଆମେ ଏଇଟା ତିନୋଟି ସଂଖ୍ୟାରେ ପରିଣତ କରିବା। ତ ଦଶମିକ ଆମର ଏଇଠି ଅଛି, ତେଣୁ କେତେଟା ଘର ପଛକୁ ଆସିବ ନା 0.75। ଏଇ ପ୍ରୋସେସ୍ରେ ତୁମେ ଗଲେ କୌଣସି ପ୍ରକାର ଅସୁବିଧା ତୁମର ହେବ ନାହିଁ। ସେମିତି ଆଉ ଗୋଟେ ଦେଖିବା, ଆଉ ଗୋଟେ ଆମର ଅଛି 2 ବିଭକ୍ତକ 5 ଅଛି। ପିଲା ଦେଖ, ଆମର ଏଇଟାକୁ ମଧ୍ୟ ତୁମେ ଦେଖୁଥା, ଏଇ 3 4, ତାପରେ ଲେଖା 2 ବିଭକ୍ତକ 5। 2 ବିଭକ୍ତ 5, 1 ହାତ 2 ଅଛି, 1 ହାତ 2, ଏକୁ ଆମେ କେମିତି ଦଶମିକରେ ପ୍ରକାଶ କରିବା? ତେଣୁ 1 ହାତ 2 ଅଛି ମାନେ ଆମେ ବର୍ତ୍ତମାନ କ'ଣ ଦେଖିବା? ଆମେ ତାକୁ 10, ମୁଁ କହିଛି ଦଶମିକରେ ପ୍ରକାଶ କରିବା ମାନେ 10 କିମ୍ବା ତାର ଗୁଣିତ କରିବା। ତେଣୁ 2ରେ କେତେ ଗୁଣିଲେ 10? ଆମେ ଦେଖିବା ପ୍ରଥମେ 10 ଚିନ୍ତା କରିବା, ତାପରେ 100। 2ରେ କେତେ ଗୁଣିଲେ 10? 2 ପଞ୍ଚା 10, 1ରେ 5, ତା କେତେ ହେଲା? 5 ବିଭକ୍ତକ 10। ତାପରେ ସେଇ ଧାରାରେ ଆମର ଏଠି କେତେ ହେଲା ନା 0 5 ବିଭକ୍ତ 10, ଦଶମିକ କେତେ ଘର ଆସିବ? ଗୋଟେ ଶୂନ ଅଛି, ତେଣୁ 0.5। ବୁଝିଲା ତ? ଇଏ ଥିଲା ଆମର କୋଶ୍ଚିନ୍ ନମ୍ବର, ତମ ପିଲା ଦେଖ ତମ ସ୍କ୍ରିନ୍ରେ, ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର 3 ଗଲା। ବର୍ତ୍ତମାନ ଦେଖିବା ପିଲେ, ଦେଖ ଆସିଲା ଆମ ସ୍କ୍ରିନ୍କୁ କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ ନମ୍ବର 4ରେ କ'ଣ ଅଛି ପଢ଼ ଯେ ଆମର ଭଗ୍ନ ସଂଖ୍ୟା ଥିଲା, ଆମେ ତାକୁ ପରିଣତ କରୁଥିଲେ ଦଶମିକରେ, ଓଲଟେଇ ଦେବା। ତାମାନେ ଦଶମିକ ଥିବ, ଆମେ କେମିତି ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା, ବୁଝିଗଲା ପିଲେ? ତେଣୁ ବର୍ତ୍ତମାନ ଦେଖିବା ଆଉ ଗୋଟେ ଆମର ଆଉ ଗୋଟେ ପ୍ରଶ୍ନ ଆସି ପହଞ୍ଚି, ସେ ହେଉଛି କୋଶ୍ଚିନ୍ ନମ୍ବର 4। ତମେ ଦେଖ ପିଲେ, ସ୍କ୍ରିନ୍ରେ ତମର ଅଛି। ପ୍ରଥମ କୋଶ୍ଚିନ୍ କ'ଣ ଅଛି? ପ୍ରଥମ କୋଶ୍ଚିନ୍ ଅଛି 0.9, ତମର ଦଶମିକ ସଂଖ୍ୟା ଅଛି, ଦଶମିକ ସଂଖ୍ୟା ଅଛି, ତାକୁ ଆମେ କରିବା କ'ଣ ନା ଭଗ୍ନ ସଂଖ୍ୟାରେ ପରିଣତ କରିବା, ବୁଝିଲେ ପିଲେ? ତ ବର୍ତ୍ତମାନ ମୋ ଦଶମିକ ସଂଖ୍ୟା ଅଛି କ'ଣ ନା 0.9 ଅଛି। 0.9କୁ ମୁଁ ଭଗ୍ନ ସଂଖ୍ୟାରେ କେମିତି ପରିଣତ କରିବି, ତାର ବି ସେମିତି ଅଛି, ମେଥଡ଼ ଅଛି। କ'ଣ ନା 0.9 ଅଛି। ତେଣୁ ପିଲେ, ଏଇ ତମେ ମନେଥା, ଏଇ ପଏଣ୍ଟ ଯେଉଁ ଅଛି ନା ଏଠି, ୟା ପାଇଁ ଆମେ 1 ଦେବା। ଆଗ ଯାହା ଅଛି ସେଇଟା ଲେଖିବା। କ'ଣ ଅଛି ନା 0 9, ପଏଣ୍ଟ ପାଇଁ ଲେଖିଲେ 1, ଏ ସଂଖ୍ୟା ପାଇଁ ଗୋଟେ 0 ଦେଇଦେଲେ, ତାପରେ ଏଇଟା କାଟିଦେଲେ ଚଳିବ। ସମାନ କେତେ ହେଲା? 9 ବିଭକ୍ତକ 10। ତାମାନେ ତମେ ମନେ ପକା, ଆମେ ଯେଉଁ ପ୍ରଥମେ ଯେଉଁ ଷ୍ଟାର୍ଟ 10 ଭାଗ କରିବା, ସେଥିରୁ ଆମେ ସମାନ 9 ଭାଗ ନେବା, ବୁଝିହେଲା? ଭଗ୍ନ ସଂଖ୍ୟା ଅଛି ମାନେ ଆମକୁ ତମେ ସବୁବେଳେ ମନେ ରଖିବେ, ଦଶମିକରେ ପ୍ରକାଶ କରିବା ମାନେ ଭଗ୍ନ ସଂଖ୍ୟାକୁ ଆମକୁ 10ର ଘାତରେ ଆମେ ପରିଣତ କରିବାକୁ ପଡ଼ିବ। ତେଣୁ ପିଲେ, କେତେ ନା 9 ବିଭକ୍ତକ 10 ହେଲା। ସେମିତି ଆଉ ଗୋଟେ କୋଶ୍ଚିନ୍ ନେବା। ମନେକର ଅଛି ତମର, ତାପରେ ଅଛି 0.85। ତ 0.85 ସେମିତି କ'ଣ ଲେଖିବା ପିଲେ କୁହ? 085 ବିଭକ୍ତ 10, ଏଇ ପଏଣ୍ଟ ଯେଉଁ ତା ପାଇଁ ଆମେ ଲେଖିବା 1, ଏଥିପାଇଁ ଗୋଟେ ଶୂନ, ଏଥିପାଇଁ ଆମେ ଗୋଟେ ଶୂନ ଦେବା। ସମାନ କେତେ ହେଲା? 85 ବିଭକ୍ତକ 100। ତାର ଅର୍ଥ କ'ଣ ହେଲା? ସମାନ 100 ଭାଗରୁ ମୁଁ 85 ଭାଗ ନେଇଛି, ବୁଝିଲେ ପିଲେ? ତାପରେ ଆମେ ଦେଖିବା ଆମର ଅଛି 18 ଦଶମିକ ବା 1.05 ଅଛି। 1.05 ଯାହା ସଂଖ୍ୟା ଆମେ ଲେଖିବା 105, ଦଶମିକ ପାଇଁ ଲେଖିଲେ 1 2। ଏଇଠି ପିଲାଙ୍କର ଟିକେ ଅଡ଼ୁଆ ହୁଏ ଯେ ସାର୍, ଆପଣ ତ କହିଲେ ସମାନ 100 ଭାଗ କରିବି, ତାପରେ ସେ ଆପଣ ଯେମିତି କହିଲେ, ମୁଁ କହିଲି 100 ଭାଗରୁ 50, ତ ଏଇଠି ଅଡ଼ୁଆ ପିଲାଙ୍କ ପଡ଼େ, ସାର୍ 100 ଭାଗ କରିବି, ପୁଣି ସେଥିରୁ 105 ଭାଗ କେମିତି ନେବି? ସମାନ ତ 100 ଭାଗ କଲି, ପୁଣି ସାର୍ ସେଥିରୁ 105 କେମିତି ନେବି? ସେଇଟା ପାଇଁ ଏଇଟା ଆମେ ଲେଖି, ସେଇଥିପାଇଁ କ'ଣ ହେବ? ୟାର ଅର୍ଥ ହେଉଛି କ'ଣ? ତମେ ଏମିତି ମଧ୍ୟ ଲେଖିପାରିବ, 1 ପୂର୍ଣ୍ଣ ଅଛି ଏଠି, 5 ବିଭକ୍ତକ 100 ମଧ୍ୟ ଲେଖିପାରିବ। ଅର୍ଥାତ୍ କ'ଣ ନା ତମେ ସେ ଲୋକକୁ ଏମିତି ଗୋଟିଏ ଆଗୁଆ ଦେଇଦେଇଛ, ସେ କହିବ ନାଇଁ ମୋର ଆହୁରି ଡିମାଣ୍ଡ ସେ କରୁଛି, ମୋର ଏଇ ଗୋଟିଏ ନୁହଁ, ମୋର ଆହୁରି ଅଛି। ତାପରେ କ'ଣ କରିବ ତମେ? ଏଇକୁ ଆଉ ଗୋଟେ ଆଣିବ, ଗୋଟେ ପୂର୍ଣ୍ଣ ହେଇଯାଇଛି, ତାପରେ ଆଉ ଗୋଟାକୁ 100 ଭାଗ କରି ତାକୁ 5 ଭାଗ ଦେବ। ବୁଝିପାରିଲେ ପିଲେ? ମୁଁ ଭାବୁଛି ତମେ ଏଇଟା ପିଲାଙ୍କର ବା ସମସ୍ତଙ୍କର ଡାଉଟ୍, ମୁଁ ତ 105ର ବିଭକ୍ତ 100ର ଅର୍ଥ, ମୁଁ ତ 100 ଭାଗ କରିବି, 105 ଭାଗ ନେବି କେମିତି? ତା ଅର୍ଥ ହେଉଛି ଅର୍ଥାତ୍ ସେ ଗୋଟେ ପୂର୍ଣ୍ଣ ନେଇଯାଇଛି, 100 ଭାଗରୁ 5 ନେଇଛି। ପିଲେ ବୁଝିହେଲା? ମୁଁ ଭାବୁଛି ତମେ ଏଇଟା ବୁଝିପାରିଥିବ। ତାପରେ ପିଲେ ଅଛି, ଏଇଟାକୁ ମଧ୍ୟ ତମେ ଲେଖିପାରିବ ସମାନେ 1.05 ବିଭକ୍ତକ 100 ବା 5 ବିଭକ୍ତ 100। ତାପରେ ଆଉ ଗୋଟେ ଦେଇଛି ତମର ଏଇଠି ଦଶମିକରେ ପ୍ରକାଶ କରିବାକୁ 999.025, 999.024। ଏକୁ ଆମେ କେମିତି ଭଗ୍ନ ସଂଖ୍ୟା ଲେଖିବା ପିଲେ? ନା ସେଇଆ ରହିବ 900, ତା ଅର୍ଥ ଏଇଟା ହେଉଛି 999 ପୂର୍ଣ୍ଣ, ତାପରେ କେତେ ଦେବ ନା ତାପରେ ତମେ ଦେବ 24 ବିଭକ୍ତକ ତାକୁ 100, 100 ଦେବ ନା ପିଲେ? ମୁଁ ଠିକ୍ ଲେଖିଲି ନା ଭୁଲ ଲେଖିଲି? 100 ହେବ କି? କାରଣ ଏଠି ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତେଣୁ ଆମର କେତେ ହେବ? 1000। କାରଣ ଏଠି ପାଇଁ ରହିଲା 1, ତିନୋଟି ସଂଖ୍ୟା ପାଇଁ ଆଉ ତିନୋଟି ସଂଖ୍ୟା ଦେଲେ। ବୁଝିପାରିଲେ ପିଲେ? ତେଣୁ ଆମେ ଆଜି ଯେଉଁ ଏଇଥିରେ ଅଧିକ ତମେ ଆଉ ପିଲେ, ମୁଁ ଭାବୁଛି ତମର ଆଉ କିଛି ଡାଉଟ୍ ରହିବ ନାହିଁ। କାରଣ 999 ପୂର୍ଣ୍ଣ, ତା ଅର୍ଥ ହେଉଛି 1000, 999ଟା ସେ ନେଇଛି, ତା ଭାଗେ ଗୋଟିଏ ଗୋଟିଏ ଆଣିଛି, ଏକୁ ମୁଁ 1000 ଭାଗ କରିଛି, 1000 ଭାଗ କରି ତାକୁ 24 ଭାଗ ମୁଁ ଦେଇଛି। ବୁଝିହେଲେ ପିଲେ? ତେଣୁ ମୁଁ ଭାବୁଛି ତମର ଆମର ଏଇ ଯେଉଁ ୱାର୍କସିଟ୍ ଚାଲିଛି, ବର୍ତ୍ତମାନ ୱାର୍କସିଟ୍ 20, ୱାର୍କସିଟ୍ 20ର 1, 2, 3, 4 ଏଇଟା ତମେ ଭଲ ଭାବେ ବୁଝିପାରିଥିବ। ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବା। ବର୍ତ୍ତମାନ କ'ଣ ବିସ୍ତାରିତ ରୂପରେ ଲେଖିବା। ତମେ ବିସ୍ତାରିତ ରୂପରେ ଆଗରୁ ମଧ୍ୟ ଲେଖିଛ। ବିସ୍ତାରିତ ରୂପରେ ଲେଖିବା।
ତମର ପିଲା ଅଛି ଦଶମିକ ଭଗ୍ନ ସଂଖ୍ୟା ଦେଇଛି, ଦଶମିକ ଭଗ୍ନ ସଂଖ୍ୟା। ଏକୁ ଆମେ କ'ଣ କରିବା ନା ବିସ୍ତାରିତ ରୂପରେ ଲେଖିବା। ବିସ୍ତାରିତ ରୂପ, ବିସ୍ତାରିତ ରୂପରେ ଆମେ ଲେଖିବା। ତମର ଅଛି 3.53, ତ 3.53କୁ ଆମେ କେମିତି ବିସ୍ତାରିତ ରୂପରେ ଲେଖିବା ଟିକେ ଦେଖିବା। ତେଣୁ ପ୍ରଥମେ ଏଇ 3 ମୂଲ୍ୟ କେତେ ଅଛି? 3 ଯୁକ୍ତକ, ଏଠି ଦେଖ ଏଇଟା କେଉଁ ମୂଲ୍ୟ ପିଲେ? ଦଶମିକ ପରେ ଆସିଲା ଆମେ ଦଶାଂଶ, ତେଣୁ ଇଏ ହେଇଯିବ କେତେ? 5 ବିଭକ୍ତକ 10। ତାପରେ ଇଏ କେତେ ଅଛି? ଶତାଂଶ, ତେଣୁ 3 ବିଭକ୍ତକ 100। ସହଜ ଅଛି ନା? ତେଣୁ ଆମେ ଦେଖିଲେ ପିଲେ ବୁଝିହେଲା। ତେଣୁ ଆମର ଇଏ 3.53 ହେଲେ 3 ଯୁକ୍ତକ 5 10 ଯୁକ୍ତ 3 100। ସେମିତି ଆଉ ଗୋଟେ ଉଦାହରଣ ନେବା, 29 ଦଶମିକ, ତମେ ପିଲେ ନିଜେ ସ୍କ୍ରିନ୍ 4 ନମ୍ବର ଦେଖ, 29.042, 042। ତ ଏକୁ ଆମେ କେମିତି ତାର ବିସ୍ତାର ରୂପରେ ଲେଖିବା ନା ସେମିତି ଏଠି ଯା ତମେ ଲେଖିବ 2ର ମୂଲ୍ୟ କେତେ ଅଛି ପିଲେ? 2 10 ଅଛି, 20 ଯୁକ୍ତକ 9, ତାପରେ ଦଶମିକ ଇଏ ଆସିଲା 0 ଅଛି ମାନେ ତାର 0 ବିଭକ୍ତକ 10 ଯୁକ୍ତକ 4 ବିଭକ୍ତକ 100 ଯୁକ୍ତକ 2 ବିଭକ୍ତକ 1000। ସମସ୍ତେ ପିଲା ବୁଝିପାରିଲ? ତେଣୁ ଆମେ ଏଠି ଜାଣିପାରିଲେ ଆମେ କେମିତି ଭଗ୍ନ ସଂଖ୍ୟା ଦଶମିକ ପ୍ରକାଶ କରୁଛେ, ଦଶମିକକୁ ଭଗ୍ନ କରୁଛେ, ପୁଣି ଆମେ କେମିତି ତାର ବିସ୍ତାରିତ ରୂପ ଲେଖୁଛେ, ସବୁ ସେଇ ଗୋଟିଏ ତମେ ପ୍ରୋସେସ୍। ତାପରେ ପିଲା ଆଉ ଗୋଟେ ଲେଖିବା ଆମେ, ଆଉ ଗୋଟେ ତମ ଦେଖ କୋଶ୍ଚିନ୍ ନମ୍ବର 6 ଦେଖ ପିଲା ତମର ଅଛି, ଆମର 5 ଯାଇଛି, ବର୍ତ୍ତମାନ 6 ଦେଖିବା। 6ରେ ଅଛି କ'ଣ ନା ବର୍ତ୍ତମାନ ଟଙ୍କା ପଇସା ଅଛି। ଆମେ ସେଇ କହିଛି କ'ଣ ନା ଦଶମିକ ସଂଖ୍ୟାରେ ପରିଣତ, ତମର କହୁଛି ଦଶମିକ ସଂଖ୍ୟାରେ ପରିଣତ କରି ଶୂନ୍ୟ ସ୍ଥାନ ପୂରଣ କର। ଦେଖିବା କ'ଣ ଅଛି ପିଲେ। ତମେ ଜାଣିଛ 1 ଟଙ୍କା ଯେ କେତେ ପଇସା? 1 ଟଙ୍କା ସମାନେ 100 ପଇସା। ସେମିତି 1 ପଇସା ଯେ ପିଲେ କେତେ ଟଙ୍କା ହେବ ନା ଆମେ କ'ଣ କରିବା ନା 1 ବିଭକ୍ତକ 100 ଟଙ୍କା। ବୁଝିଗଲେ ପିଲେ? ତେଣୁ ବର୍ତ୍ତମାନ ଦେଖିବା ତମର ଅଛି 5, ଏତିକି ଟଙ୍କା 5 ପଇସା। ଏକୁ ଆମେ କେମିତି ଟଙ୍କାରେ ପରିଣତ କରିବା, ଅର୍ଥାତ୍ ଏ ପଇସାଟାକୁ ଆମେ କେମିତି ଟଙ୍କା କରିବା? ମୁଁ ତୁମକୁ କହିଛି ଆମେ 100 ହରିଦେବା। ତେଣୁ ଏ କେତେ ହେଲା? 570। 5 ପଇସା ଆମେ ଯଦି ପରିଣତ କରିବା କେତେ ହେବ? 5 ଶତକ ପଇସା ଟଙ୍କାରେ 100 ହେଇଗଲା। ବୁଝିଗଲା ପିଲେ? 5070 ଟଙ୍କା ଅଛି, ପଇସା ଏଇଟା ମଧ୍ୟ କେତେ ହେଇଗଲା ବର୍ତ୍ତମାନ? ସମୁଦାୟ ହେଇଗଲା ଆମର କ'ଣ ନା ଟଙ୍କା ହେଇଗଲା। ଯେ କେତେ ହେବ ତାହେଲେ ପିଲେ? ଇଏ 5070, ଏଟାକୁ ତମେ ତ ଦଶମିକରେ ପରିଣତ କଲ, 0.05 ଟଙ୍କା। ପିଲେ ବୁଝିପାରିଲ? ତାମାନେ ଆମେ ତମେ ଦେଖିବ 1 ଟଙ୍କାକୁ ପଇସାରେ ପରିଣତ କରି 1 ଟଙ୍କା ସମାନ 100 ପଇସା, 1 ପଇସା ସମାନ 1 ହାତକ 100 ଟଙ୍କା। ସେମିତି ଆମେ କିଲୋମିଟରକୁ ମଧ୍ୟ ମିଟରରେ ପ୍ରକାଶ କରିପାରିବା ତମର, ବା କିଗ୍ରାକୁ ତମେ ଗ୍ରାମରେ ମଧ୍ୟ ପରିଣତ କରିବ। ତେଣୁ ଆମେ ଜାଣିଛେ 1 କିଗ୍ରା ଯେ କେତେ ଗ୍ରାମ ପିଲେ? ତମେ ଜାଣିଛ 1000 ଗ୍ରାମ, 1 କିଗ୍ରା 1000 ଗ୍ରାମ। ତେଣୁ 1 ଗ୍ରାମ ଯେ କେତେ କିଗ୍ରା ହେବ ନା 1 ବିଭକ୍ତକ 1000 କିଗ୍ରା। ତମର ପ୍ରଶ୍ନ ଅଛି 15 କିଗ୍ରା 750 ଗ୍ରାମ, 15 କିଗ୍ରା 750 ଗ୍ରାମକୁ ଆମେ କିଗ୍ରାରେ ପରିଣତ କରିବା। ଆମର ଏଇଟାରେ କିଛି ପରିଣତ ହେବାନି, ଇଏ 15 ଥାଉ, ଇଏ ବର୍ତ୍ତମାନ କେତେ ହେବ? 750 ଗ୍ରାମକୁ କିଗ୍ରା କଲେ କ'ଣ କରିବା ଆମେ? 1000 ହରିବା, ଏତିକି ହେଲା 1000, ଏତିକି କ'ଣ ହେଲା? ଏତିକି କିଗ୍ରା। ତ ଇଏ ବର୍ତ୍ତମାନ କେତେ ହେଲା ନା 15 ଦଶମିକ, ଏକୁ ଆମେ ଦଶମିକ ପ୍ରକାଶ କରିଦେବା, କେତେ ହେବ ନା ତିନୋଟି ଅଛି ସଙ୍ଗେ 0.075, 0.750 କିଗ୍ରା। ଦେଖିଲେ ପିଲେ, ଏକରେ ମୋର କେତେଟା ସଂଖ୍ୟା ଅଛି? ଶୂନ ଅଛି, ତିନିଟା ସଂଖ୍ୟା ଅଛି। ମୁଁ କହିଥିଲି ଏକ ପାଇଁ ଦଶମିକ ଦେଇଦେଲା, 750 ରହିଛି। ତେଣୁ ତାମାନେ ଆମେ ଯେଉଁ ଗ୍ରାମ ଥିଲା ତାକୁ ଆମେ କେମିତି କିଗ୍ରାରେ ପରିଣତ କଲେ, ବୁଝିଲେ ପିଲେ? ତେଣୁ ଆଜି ଆମର ଏଇ କ୍ଲାସ୍ଟି ସରିଛି। ତମମାନଙ୍କ କାମ ହେଲା କାର୍ଯ୍ୟଫର୍ଦ୍ଦ 20କୁ ତମେ ନିଶ୍ଚିତ ସାର୍ଙ୍କ ଦେଖିବ। ଧନ୍ୟବାଦ।